ରୋମାଞ୍ଚକର ମ୍ୟାଚ୍ରେ ପରାସ୍ତ ହେଲା ଆରସିବି। ମାତ୍ର ଗୋଟିଏ ରନ୍ ପାଇଁ ଦଳ ହାରିଯାଇଛି ଆଉ ପଏଣ୍ଟ ଟେବୁଲର ବର୍ତ୍ତମାନ ସଭା ଶେଷରେ ରହିଛି। ହଁ ଆଜ୍ଞା, 36ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ କେକେଆର୍ ଏବଂ ଆରସିବି। କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯାଉଥିଲା। ତେବେ ପ୍ରଥମେ ବ୍ୟାଟିଂ କରୁଥିବା ଘରୋଇ ଦଳ 20 ଓଭରରେ କରିଥିଲା 222 ରନ୍। ଦଳ ପକ୍ଷରୁ ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ 50 ରନ୍ କରିଥିବା ବେଳେ ଓପନର ସଲ୍ଟ କରିଥିଲେ 48 ରନ୍। ଆଉ 223 ରନ୍କୁ ପିଛା କରିବାକୁ ଯାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କରିଥିଲା 221 ରନ୍। Will Jacks ସର୍ବାଧିକ 55 ରନ୍ କରିଥିବା ବେଳେ ରଜତ ପାଟିଦାର କରିଥିଲେ 52 ରନ୍। ତେବେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବଡ଼ ଅଘଟଣ। ଆଉ ସେହି ଅଘଟଣ ସେତେବେଳେ ଘଟିଥିଲା ଯେତେବେଳେ ବିରାଟ କୋହଲି ଆଉଟ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ବୋଲିଂ କରୁଥିଲେ ହର୍ଷିତ ରାଣା। ଆଉ ହର୍ଷିତ ରାଣା ସିଧାସଳଖ ତାଙ୍କୁ ଏକ ଫୁଲଟସ୍ ବଲ୍ ପକାଇଥିଲେ, ଯାହାକି କୋହଲିଙ୍କ କମର ସିଧାରେ ଆସିଥିଲା। ଆଉ ସେହି ବଲ୍ଟିକୁ ଖେଳିବାକୁ ଯାଇ କୋହଲି ହର୍ଷିତ ରାଣାଙ୍କୁ କ୍ୟାଚ୍ ଦେଇ ବସିଥିଲେ। ଏହାପରେ ଅମ୍ପାୟାର ରିଭ୍ୟୁ କରିଥିଲେ, ଯାହାପରେ ଦେଖାଯାଇଥିଲା ବଲ୍ଟି କୋହଲିଙ୍କ କମର ତଳକୁ ରହିଛି, ଆଉ ଯେଉଁଥିପାଇଁ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ଆଉ ଅମ୍ପାୟାରଙ୍କର ଏହି ନିଷ୍ପତ୍ତି ଆସିବା ପରେ ଖୁବ୍ ଜୋରରେ ରାଗି ଯାଇଥିଲେ ବିରାଟ କୋହଲି। ସେ ସିଧାସଳଖ ଦୌଡ଼ି ଯାଇଥିଲେ ଅମ୍ପାୟାରଙ୍କ ପାଖକୁ ଆଉ ତାଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ ପ୍ୟାଭିଲିୟନକୁ ଫେରୁଥିବା ବେଳେ କିଛି କହୁଥିବାର ମଧ୍ୟ ନଜର ଆସିଥିଲେ। ସେଭଳି ସେ ଡଗଆଉଟ୍ରେ ପହଞ୍ଚିବା ପରେ ଡଷ୍ଟବିନ୍କୁ ହାତ ମାରି ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି ଯେ କୋହଲି କାହିଁକି ଏମିତି କଲେ। କ୍ରିକେଟ ପ୍ରେମୀମାନେ ଆଲୋଚନା କରୁଛନ୍ତି ଯେ ବିରାଟ କୋହଲି ଆଉଟ୍ ଥିଲେ, ଆଉ ଆଉଟ୍ ହେବା ପରେ ସେ କାହିଁକି ଏହାକୁ ସ୍ୱୀକାର କରୁନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, କୋହଲି ସିନା ଆଉଟ୍ ହୋଇଗଲେ, ହେଲେ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଦଳ ମାତ୍ର 1 ରନ୍ ପାଇଁ ବିଜୟ ମୁହଁରୁ ଫେରି ଆସିଥିଲା। ତେବେ ବର୍ତ୍ତମାନ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି ବାଙ୍ଗାଲୋର। 8ଟି ମ୍ୟାଚ୍ ଖେଳି ଦଳ 7ଟିରେ ପରାଜୟ ସହ ଗୋଟିଏରେ ବିଜୟ ହୋଇଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ଟିକୁ ଜିତିବା ସହ ବର୍ତ୍ତମାନ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଦଳ 7ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ସହ 2ଟିରେ ପରାଜୟ ହୋଇଛି। ତେବେ ଯାହା ଆକଳନ କରାଯାଉଛି, କୋହଲିଙ୍କ ଏପରି ଆଚରଣ ପାଇଁ ହୁଏତ ତାଙ୍କୁ ଦଣ୍ଡ ମିଳିପାରେ। ତେବେ ଦେଖିବାକୁ ବାକି ରହିଲା ତାଙ୍କୁ କେଉଁ ପ୍ରକାରର ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।